କଣ୍ଟାମାଳ ବ୍ଲକ ତର୍ପଣା ଗାଁର ପ୍ରହଲ୍ଲାଦ ରଣା। ଭଗବାନ ଜନ୍ମରୁ ଆଖି ସିନା ଦେଇଛନ୍ତି, ହେଲେ ଦେଇନାହାନ୍ତି ଦୃଷ୍ଟିଶକ୍ତି। କିନ୍ତୁ ଏଥିରେ ସେ ଭଗବାନଙ୍କ ନିକଟରେ କେବେ ହେଲେ ଦୁଃଖୀ ହୋଇନାହାନ୍ତି, କାହିଁକି ନା ଭଗବାନ ତାଙ୍କ କଣ୍ଠକୁ ଦେଇଛନ୍ତି ଅତି ସୁମଧୁର ସ୍ୱର। ସେ ଏଭଳି ଏକ କଳାକାର, ଯିଏ ନିଜର ସୁମଧୁର କଣ୍ଠରେ ଅତି ସୁନ୍ଦର ଗୀତ ଗାଇବା ସହ ଏକା ସଙ୍ଗେ କୀର୍ତ୍ତନ ଏବଂ ବାଦ୍ୟ ବଜାଇ ଦର୍ଶକ ଓ ଶ୍ରୋତାଙ୍କ ମନରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ବିଶେଷ କରି ସଂକୀର୍ତ୍ତନ ମାଧ୍ୟମରେ ଅନେକ ସୁନ୍ଦର ଗୀତ ଗାଇ ଏବେ ସୋସିଆଲ ମିଡିଆରେ ତାଙ୍କର ଗୀତ ଟ୍ରେଣ୍ଡ କରୁଛି। ବିଭିନ୍ନ ମଞ୍ଚ ଏବଂ ଗାଁମାନଙ୍କରେ ହେଉଥିବା କାର୍ଯ୍ୟକ୍ରମ ଓ ନାମଯଜ୍ଞ ସଂକୀର୍ତ୍ତନରେ ତାଙ୍କର କଳା ନୈପୁଣ୍ୟ ଦେଖିବାକୁ ମିଳେ। ଆଉ ତାଙ୍କର କଣ୍ଠରୁ ସୁମଧୁର ଗୀତ ଶୁଣିବାକୁ ମଧ୍ୟ ଶ୍ରୋତା ଅପେକ୍ଷା କରିଥାନ୍ତି। ସେ କେବଳ ଜିଲ୍ଲା ନୁହେଁ, ରାଜ୍ୟ ବାହାରକୁ ଯାଇ ଗୀତ ଗାଇ ବେଶ୍ ସୁନାମ ଅର୍ଜନ କରିଛନ୍ତି।
ଯେହେତୁ ଭଗବାନ ମତେ ଦିଟା କଳା ଦେଇଛନ୍, ଗାଇବାର ଆଉ ବଜାବାର, ତ ବହୁତ ଖୁସି ଲାଗୁଛେ କି ଲୋକଙ୍କ ପାଖେ ଏତେ ପ୍ରଶଂସା ମିଲୁଛେ। ଆଉ ଦର୍ଶକ ହିଁ ଭଗବାନ, ସେମାନଙ୍କର ଆଶୀର୍ବାଦ ତଥା ପରିବାରର ଆଶୀର୍ବାଦ, ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ରହିଛି, ଭଗବାନଙ୍କର ଆଶୀର୍ବାଦ ରହିছে ବୋଲିକିରି ମୁଇଁ ଏତେ ଆଗକେ ଯାଇପାରୁଛେ। ତ ମୁଇଁ ନିଜକେ ନିଜ ଧନ୍ୟ ମନେ କରୁଛେ।
ଭଗବାନ ତାକେ ଗୋଟେ କଳା କିଛି ଦୃଷ୍ଟିଶକ୍ତି ହରାଇଥିଲେ ବି ଅନ୍ୟ ଦିଗରୁ ଭଗବାନ ତାହାକେ ବହୁତ ଆଗକେ ନେଇଛନ୍ ଏବଂ ସେ ବର୍ତ୍ତମାନ ବେଶୀ ତ କୀର୍ତ୍ତନ ଗାୟକ ଭାବରେ ପରିଚିତ ଆମ ସାରା ଓଡ଼ିଶାରେ। ଆଉ ଆମେ ନିଶ୍ଚିତ ଭାବେ ତା ପ୍ରତି ଗର୍ବିତ।
ଆଖିର ଜନମ।
ପ୍ରହ୍ଲାଦଙ୍କ ଜୀବନ ଅତ୍ୟନ୍ତ ଦୁଃଖମୟ। ଜନ୍ମରୁ ଆଖିରେ ଦୃଷ୍ଟିଶକ୍ତି ନଥିବା ବେଳେ ଜନ୍ମରୁ ନିଜ ମାଆଙ୍କୁ ମଧ୍ୟ ହରାଇଛନ୍ତି। ଭିନ୍ନକ୍ଷମ ହୋଇ ମଧ୍ୟ +3 ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ନିଜ ବାପାଙ୍କୁ ଗୁରୁ କରି ସେ ଆଜି ଜଣେ ଗାୟକ ହୋଇପାରିଛନ୍ତି। ତାଙ୍କ ବାପା ଜଣେ କୀର୍ତ୍ତନ ଗାୟକ। ତାଙ୍କଠାରୁ ଶୁଣି ଶୁଣି ଛୁଆଟି ବେଳରୁ ହିଁ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ଅନେକ ମଞ୍ଚରେ ନିଜକୁ ସଙ୍ଗୀତ ଓ ବାଦ୍ୟ ମାଧ୍ୟମରେ ଦର୍ଶକଙ୍କ ନିକଟତର ହେବା ସହ ସାଉଁଟିଛନ୍ତି ପ୍ରଶଂସା ଓ ସମ୍ମାନ। ପ୍ରମାଣିତ କରିଛନ୍ତି, ଦିବ୍ୟାଙ୍ଗ ହେବା କୌଣସି ଦୁର୍ବଳତା ନୁହେଁ, ବରଂ ମନରେ ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ ହୁଏ। ତାଙ୍କ ଏହି ଅଦମ୍ୟ ଇଚ୍ଛାଶକ୍ତି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି।
ବଜାସି, ନିଜେ ଗୀତ ଗାଏସି। ଆହୁରି ଇଟା ତ ବହୁତ ଚାଲିଛେ, ତାର କୀର୍ତ୍ତନ ଉପରେ ବହୁତ ବହୁତ ଦୂର ଯାଉଛି। ସେ ଛତିଶଗଡ଼ ବି ଯାଉଛେ, ଇଆଡ଼େ ଆମର ଓଡ଼ିଶା ଭିତରେ ବି ବହୁତ ଠାନେ ଯାଉଛେ। ଏଟା ତ ଚାଲିଛି ତାର ସେନ୍ତା। ଆମେ ବହୁତ ଖୁସି, କାହିଁ ଲାଗି ଆମର ଯେତେ ଗୋଟେ ସମ୍ମାନଟେ ଅଛି, ମୋତେ ବହୁତ ଖୁସି ଲାଗୁଛି। ମୁଇଁ ଭଗବାନ ଅନ୍ଧ କରି ଜନ୍ମ କଲା ପିଲାଟେ ସିନା, ହେଲେ ସେ ଚାରିଟା ଆଙ୍ଗୁଠି ବୋଲିକରି ମୋତେ ଗୋଟେ ଆନନ୍ଦ ଲାଗୁଛି ବେଶୀ କରି।
ପ୍ରହ୍ଲାଦଙ୍କ ପରି ଭିନ୍ନକ୍ଷମ କଣ୍ଠଶିଳ୍ପୀଙ୍କ କଳା ଓ ପ୍ରତିଭା ଆମ ସମାଜ ପାଇଁ ଗର୍ବ। ପ୍ରଶାସନ ଏମାନଙ୍କ ପ୍ରତି ଦୃଷ୍ଟି ଦେଲେ ଏମାନେ ନିଜ ପ୍ରତିଭାକୁ ବିକଶିତ କରିବାରେ ସଫଳ ହୁଅନ୍ତେ। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।